ମିଳୁନି ସରକାରୀ ବିହନ, ଚିନ୍ତାରେ କଣାସ ବ୍ଳକର ହଜାର ହଜାର ବାଦାମ ଚାଷୀ। ଚଢ଼ା ଦରରେ ଛତିଶଗଡ଼, ପଦମପୁର ଏବଂ ଅନୁଗୁଳ ଅଞ୍ଚଳରୁ ବିହନ କିଣି ଚାଷ କରିଛନ୍ତି। ମଞ୍ଜି ଗଜା ନ ହୋଇ ଠା ଠା ପଡ଼ିଆ ପଡ଼ିବା ସହିତ ବାଦାମ ଗଛରେ ରୋଗ ପୋକ ଲାଗି ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କଣାସରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ବିହନ ମିଳୁନି। ଚଢ଼ା ଦରରେ ଛତିଶଗଡ଼, ପଦ୍ମପୁର ଓ ଅନୁଗୁଳ ଅଞ୍ଚଳରୁ ବିହନ କିଣି ଚାଷ କରୁଛନ୍ତି ଚାଷୀ। ଚିନ୍ତାରେ ପୁରୀ ଜିଲ୍ଲା କଣାସ ବ୍ଲକର ହଜାର ହଜାର ବାଦାମ ଚାଷୀ। ଗଡ଼ ସାନପୁଟ, ଗଡ଼ ବଡ଼ପୁଟ, ପାଣ୍ଡିଆକେରା, ନାନକେରା, ଅଁଳାଯୋଡ଼ି, ତ୍ରିଲୋଚନପୁର ଆଦି ପଞ୍ଚାୟତର ହଜାର ହଜାର ବାଦାମ ଚାଷୀ ଏବେ ଚିନ୍ତାରେ। ବାହାର ବିହନରେ ସଠିକ୍ ଭାବେ ବାଦାମ ଗଛ ନ ହୋଇ ଠା ଠା ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ବିହନ ବିଳମ୍ବରେ ମିଳିଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚଳିତ ବର୍ଷ ବନ୍ୟାରେ ରାଜୁଆ ଓ ଦୟା ନଦୀରେ ଘାଇ ହେବା ଫଳରେ ଚାଷ ନଷ୍ଟ ହୋଇଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ବୀମା ବା ଋଣ ଏପର୍ଯ୍ୟନ୍ତ ବି ମିଳିନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଯେଉଁ ବିହନ ବିଳମ୍ବରେ ମିଳୁଛି, ତାହା ପୁଣି ବେପାରୀଙ୍କ ଦ୍ୱାରା କଳାବଜାରୀ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଯେ ବାଦାମରେ ବର୍ତ୍ତମାନ ଯେଉଁ ଘୋଡ଼ା ପୋକ ଦେଖାଗଲାଣି, ସେ ବାଦାମ କିଛି ହବା ଉପରେ ନାହିଁ। ବାଦାମ ଫୁଲ ସବୁ ଖାଇଯାଉଛନ୍ତି, ଗଛ ଝାଟି କରିଦେଉଛନ୍ତି। ଆଉ ଏ ବର୍ଷା ଟିକେ ହବାରୁ ଏବେ ଟିକେ କ'ଣ ଏମିତି ଦେଖାଯାଉଛି ଯେ ସେ ଘୋଡ଼ା ପୋକ ପ୍ରବଳ। ଯେ ସରକାରଙ୍କର କ'ଣ ସହାୟତା ଆମକୁ ଟିକେ ମିଳନ୍ତା, ତାହେଲେ ଆମେ ଯାହା ଉପକୃତ ଚାଷୀମାନେ ହୁଅନ୍ତୁ, ଆମେ ଟିକେ ଆଶା କରୁଛୁ ଆଉ କ'ଣ।
ଆମେ ଯେଉଁ ଯାଇକି ନିଜେ କଲେକ୍ସନ କରିକି ଅନୁଗୁଳରୁ ଆଣୁଛୁ, ସେଇଟା ଭଲ ମଞ୍ଜି ଆଣୁଛୁ। ଆମେ 9,000 ଟଙ୍କା ଦେଇକି ଆଣୁଛୁ। ଆଣିଲେ ବର୍ତ୍ତମାନ ଯାହା ଲଗେଇଛୁ ବାଦାମ, ଚିନା ବାଦାମକୁ ନଜର କରିକି ହିସାବରେ ପ୍ରତିପୋଷଣ ହେବା ପାଇଁ ବର୍ତ୍ତମାନ ଏ ବର୍ଷ ବି ଘୋଡ଼ା ପୋକ ଖାଇଗଲାଣି। ଗଲା ବର୍ଷ ପୁରା ଲସ୍ ହେଇଥିଲୁ। ଏ ବର୍ଷ ଗଭର୍ଣ୍ଣମେଣ୍ଟର କିଛି ମଞ୍ଜି ଆସିବାକୁ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ କିଛି ମିଳିନି। ଯଦି କିଛି ଘୋଡ଼ା ପୋକ ପ୍ରତି ରକ୍ଷା ପାଇଁକା ଆଉ ଯଦି ମେଡ଼ିସିନ ଫେଡ଼ିସିନ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ମିଳିବ, ତାହେଲେ ଲୋକ କିଛି ସାହାଯ୍ୟ ଉପକୃତ ହେବେ।
ଶୀତ ବଢ଼ିବାରୁ ବାଦାମ ଗଛର ଫୁଲ, ପତ୍ର ଓ ମୂଳକୁ ଘୋଡ଼ା ଓ ନେଡ଼ା ପୋକ ଖାଇ ନଷ୍ଟ କରୁଛନ୍ତି। କୃଷି ଆତ୍ମା ଅଧ୍ୟକ୍ଷ କହିଛନ୍ତି, ବାଦାମ ବିହନ ଆମ ପାଖରେ ମହଜୁଦ ରହିଛି। ପଞ୍ଚାୟତର ଭିଏଲଡବ୍ଲ୍ୟୁଙ୍କୁ ଡାକି ଜଲ୍ଦି ଦିଆଯିବ। ଯାହା ସହଯୋଗ ଦରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କେବେ ଚାଷୀଙ୍କୁ ବିହନ ମିଳୁଛି ତାକୁ ହିଁ ଅପେକ୍ଷା।
ଚାଷ ହେଇଛି ଆଜ୍ଞା, ଏଇ ତ ପୋକ ଖାଇଯାଉଛି। ଆମେ ହତାଶ। ଔଷଧ ମେଡ଼ିସିନ ନାହିଁ। ମେଡ଼ିସିନ ଆସିଲେ ଆମେ ମେଡ଼ିସିନ ପକାନ୍ତୁ, ତା ବି ମେଡ଼ିସିନ ବି ନାହିଁ, ସରକାର ଯୋଗାଉନାହାନ୍ତି। ତାପରେ ଚାଷୀ କେତେ କିଣିକି 200 250 ଲଗା ଦେଇକି ମେଡ଼ିସିନ କିଣିବେ? ଯୋଡ଼ାଏ ଡ୍ରମ୍ ହବ କି ନାହିଁ? ପୁଣି ଆଉ କେତେ ଏମିତି କିଣିବେ? ସଡ଼ା ରୋଗ ଲାଗିଛି, ଗଛ ମରୁଛି। ତାପରେ ଇଏ ଯୋଉ ପୋକ ହଉଛି ଆଜ୍ଞା, ନେଡ଼ା ପୋକ ଆଜ୍ଞା, ସେ ଚରିଗଲେଣି ଆଉ ଫୁଲ ଖାଇଯାଉଛନ୍ତି ଆଉ।
ସରକାରଙ୍କ ତରଫରୁ ବିହନ ଆସିଯାଇଛି। ବିହନ ବର୍ତ୍ତମାନ ମହଜୁଦ ଆମ ପାଖରେ ଅଛି। ଆମେ ବର୍ତ୍ତମାନ ସମସ୍ତ ଭିଏଡବ୍ଲ୍ୟୁକୁ ଜଣେଇକି ଚାଷୀମାନଙ୍କର, ପ୍ରକୃତ ଚାଷୀମାନଙ୍କର ଲିଷ୍ଟ, କେଉଁମାନେ ଚାଷ କରୁଛନ୍ତି ସେମାନଙ୍କ କରାଯିବ। ଖୁବ୍ ଶୀଘ୍ର ଏଇ ଦିନେ ଦିନ ଭିତରେ ସେଗୁଡ଼ାକ ବିତରଣ କରାଯିବ।
ଚିନାବାଦାମରେ ରୋଗ ପୋକ ଏବଂ ବିହନକୁ ନେଇ କଣାସ ଅଞ୍ଚଳର ଚାଷୀ ଏବେ ଚିନ୍ତା ରହିଥିବା ବେଳେ ଏବେ ବିଳମ୍ବ ହେଉଛି ସରକାରୀ ବିହନ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ନଜର ରହିଲା କେବେ ଏମାନଙ୍କୁ ସରକାରୀ ବିହନ ମିଳୁଛି ନା ତାହା ବାଟବଣା ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 7।